କ୍ଷମତା ପରିବର୍ତ୍ତନ ପରେ ବିହାରରେ ଆରମ୍ଭ ହୋଇଛି ଶବ୍ଦ ଯୁଦ୍ଧ। ତେଜସ୍ୱୀଙ୍କୁ ଟାର୍ଗେଟ କଲେ ନୀତିଶ କୁମାର। ଆରଜେଡି ରାଜରେ ସନ୍ଧ୍ୟାରେ କେହି ଘରୁ ବାହାରି ପାରୁନଥିଲେ। ବିହାର ରାଜନୀତିରେ ପରିବର୍ତ୍ତନ ପରେ ପରସ୍ପର ସହ ରହୁଥିବା ଆରଜେଡି ଏବଂ ଜେଡିୟୁ ନେତାମାନେ ପରସ୍ପର ଉପରେ ଆକ୍ରମଣ କରିବାରେ ଲାଗିଛନ୍ତି। ସିଏମ୍ ନୀତିଶ କୁମାରଙ୍କୁ ଆରଜେଡି ଏବଂ କଂଗ୍ରେସ ନେତାମାନେ ଲଗାତାର ଟାର୍ଗେଟ କରୁଛନ୍ତି। ଶେଷରେ ନୀତିଶ କୁମାରଙ୍କ ଧୈର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ ସେ ତେଜସ୍ୱୀ ଯାଦବଙ୍କୁ କଠୋର ଟାର୍ଗେଟ କରିଛନ୍ତି। ତାଙ୍କ ଆଲୋଚନାରେ ନୀତିଶ ତେଜସ୍ୱୀଙ୍କୁ ତାଙ୍କ ପିତା ଲାଲୁ ଯାଦବଙ୍କ ଜଙ୍ଗଲ ରାଜକୁ ମଧ୍ୟ ମନେ ପକାଇ ଦେଇଛନ୍ତି। ଆସନ୍ତୁ ଜାଣିବା ନୀତିଶ କ'ଣ କହିଛନ୍ତି। ତେଜସ୍ୱୀ ଯାଦବଙ୍କ ବିବୃତ୍ତିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ଆରଜେଡି କ୍ଷମତାରେ ଥିବାବେଳେ କ'ଣ ଘଟୁଥିଲା? ସନ୍ଧ୍ୟା ପରେ କେହି ବାହାରକୁ ଯାଇପାରୁଥିଲେ କି? ଯେତେବେଳେ ଆମେ 2005ରେ ଆସିଲୁ, ସେତେବେଳେ କାମ ଆରମ୍ଭ ହେଲା। ଆମେ ଜାଣୁ କିଛି ଲୋକ ନିଜକୁ ପ୍ରୋତ୍ସାହିତ କରନ୍ତି, କିନ୍ତୁ ଆମେ କେତେ କାମ କରିଛୁ ତାହା ମଧ୍ୟ ମନେ ରଖ। ଏହି ସମୟରେ ନୀତିଶ ସ୍ୱାସ୍ଥ୍ୟ, ସଡ଼କ ଭଳି ପ୍ରସଙ୍ଗରେ ମଧ୍ୟ ତାଙ୍କର କାର୍ଯ୍ୟ ବିଷୟରେ ଉଲ୍ଲେଖ କରିଥିଲେ। ଇଣ୍ଡିଆ ଆଲାଏନ୍ସ ବାହାରେ ରହିବା ପ୍ରସଙ୍ଗରେ ନୀତିଶ କହିଛନ୍ତି ଯେ ମୁଁ ତାଙ୍କୁ ମିଳିତ ମଞ୍ଚର ଅନ୍ୟ ନାମ ବାଛିବା ପାଇଁ ଅନୁରୋଧ କରୁଥିଲି, କିନ୍ତୁ ସେମାନେ ପୂର୍ବରୁ ହିଁ ଏହା ଶେଷ କରିସାରିଛନ୍ତି। ମୁଁ ବହୁତ କଠିନ ଚେଷ୍ଟା କରୁଥିଲି, ସେ ଗୋଟିଏ ବି କାମ କଲେ ନାହିଁ। ଆଜି ପର୍ଯ୍ୟନ୍ତ ସେ ଏହା ହିଁ କରିଛନ୍ତି। କେଉଁ ଆସନରେ କେଉଁ ଦଳ ପ୍ରତିଦ୍ୱନ୍ଦିତା କରିବେ ତାହା ସ୍ଥିର ହୋଇନାହିଁ। ସେଥିପାଇଁ ମୁଁ ସେମାନଙ୍କୁ ଛାଡ଼ି ପ୍ରଥମେ ଯାହାଙ୍କ ସହିତ ଥିଲି ସେହି ସ୍ଥାନକୁ ଫେରିଗଲି। ମୁଁ ବିହାର ଲୋକଙ୍କ ପାଇଁ କାର୍ଯ୍ୟ ଜାରି ରଖିବି। ନିକଟରେ ରାହୁଲ ଗାନ୍ଧୀ ବିହାରରେ ଜନଗଣନା ପାଇଁ ଶ୍ରେୟ ନେଇଥିଲେ। ଏହା ଉପରେ ନୀତିଶ କହିଛନ୍ତି ଯେ ଜାତି ଜନଗଣନା ବେଳେ ସେ ଭୁଲି ଯାଇଛନ୍ତି କି? ନଅଟି ପାର୍ଟିର ଉପସ୍ଥିତିରେ ମୁଁ ଏହାକୁ 2019-20ରେ କରିସାରିଛି। ବିଧାନସଭା ଠାରୁ ଆରମ୍ଭ କରି ସାଧାରଣ ସଭା ପର୍ଯ୍ୟନ୍ତ ସବୁ ଜାଗାରେ ଜନଗଣନା କରିବା ବିଷୟରେ ମୁଁ କହିବି। ନୀତିଶ କହିଛନ୍ତି ଯେ ରାହୁଲ ନକଲି କ୍ରେଡିଟ୍ ନେଉଛନ୍ତି, ମୁଁ କ'ଣ କରିପାରିବି, ଏକଥା ଛାଡ଼। Report, rising Odisha.